ହେବ ଛାତ୍ରଛାତ୍ରୀଙ୍କ ଆଶଙ୍କା। ନୂଆବର୍ଷ ପରେ ଖୋଲିପାରେ କଲେଜ ଓ ବିଶ୍ୱବିଦ୍ୟାଳୟ। ବିଳମ୍ବ ହେଲେ ବି ହେବ ପରୀକ୍ଷା। କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ବିଳମ୍ବ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ଆଶଙ୍କା ବଢୁଛି। ପରୀକ୍ଷା ହେବ ନା ନାହିଁ? ହେଲେ ଟେକ୍ସଟ ବୁକ୍ରୁ ପାଠପଢ଼ା ଜାରି ରଖିବାକୁ ପରାମର୍ଶ ଦେଇ ଛାତ୍ରଛାତ୍ରୀଙ୍କୁ କିଛି ଆଶ୍ୱସ୍ତି ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। କରୋନା ସମୟରେ ବିନା ପରୀକ୍ଷାରେ ୟୁଜି ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ପାସ୍ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ହେଲେ ୟୁଜିସିର ହସ୍ତକ୍ଷେପ ପରେ ବିଳମ୍ବ ହେଲେ ବି କୋଭିଡ ନିୟମ ଅନୁସାରେ ପରୀକ୍ଷା ହୋଇ ଅକ୍ଟୋବର 31 ସୁଦ୍ଧା ଫଳାଫଳ ବାହାରିଥିଲା। ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ଆରମ୍ଭ ହେବାକୁ ଯାଉଛି ପିଜି ନାମଲେଖା। କରୋନା ନିୟନ୍ତ୍ରଣକୁ ଆସୁଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ଅନୁଭବ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନକୁ ଅପେକ୍ଷା କରିଥିବା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କଥାରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବାର ଆଭାସ ମିଳୁଛି।
ଅକ୍ଟୋବର 31 ସୁଦ୍ଧା ଆମେ କହିଥିଲୁ ରେଜଲ୍ଟ ବାହାର କରିବାକୁ ୟୁଜି ପିଜିର ରେଜଲ୍ଟ ବାହାରିଲା। ପୁଣି ନୂଆ ଆଡ଼ମିସନ୍ କରିବାକୁ ଏଣ୍ଟ୍ରାନ୍ସ ହେଲା। +3 final, +3 first year admission ପ୍ରାୟ ସରିଆସିଲାଣି ଏବଂ ପିଜିର ଆଡ଼ମିସନ୍ ବର୍ତ୍ତମାନ ହେବାକୁ ଯାଉଛି। ତେଣୁ ସାମାନ୍ୟ ବିଳମ୍ବ ହୋଇପାରେ, କିନ୍ତୁ ପିଲାମାନେ ପାଠ ପଢ଼ନ୍ତୁ ଏବଂ ନିର୍ଦ୍ଦିଷ୍ଟ ସମୟରେ ଗାଇଡ଼ଲାଇନ୍ ଅନୁସାରେ ସବୁ କଥା କରାଯିବ।
ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପଢ଼ାଉଛନ୍ତି ଅଧ୍ୟାପକ। ତେବେ କ୍ଲାସରୁମ୍ ପାଠପଢ଼ା ବନ୍ଦ ଥିବାରୁ ବିଭିନ୍ନ ବିଷୟରେ ପିଲାଙ୍କର ଦ୍ୱନ୍ଦ୍ୱ ଦୂର ହେଉନି। ସେମାନେ କଲେଜ ଖୋଲିବାକୁ ନିବେଦନ କରିଛନ୍ତି। ତେବେ କଲେଜ ଖୋଲିଲେ ସାମାଜିକ ଦୂରତା ରଖି କିପରି ପଢ଼ାଯିବ ସେ ନେଇ କଲେଜ କର୍ତ୍ତୃପକ୍ଷ ଚିନ୍ତାରେ ଅଛନ୍ତି। ସିଫ୍ଟ ୱାଇଜ୍ କ୍ଲାସ୍ ନେବାକୁ ଅଧ୍ୟାପକମାନଙ୍କର ମତାମତ ନିଆଯିବ। ତେବେ ସବୁଠାରୁ ଚ୍ୟାଲେଞ୍ଜ ହେବ ହଷ୍ଟେଲ ରୁମ୍ରେ ସାମାଜିକ ଦୂରତା ରକ୍ଷା କରିବା।
ଅଫଲାଇନରେ ଯେତିକି ପ୍ରାକ୍ଟିକାଲ କରିପାରୁଥିଲୁ, ଟିଚରମାନଙ୍କ ସହିତ ଯେତେ ଇଣ୍ଟରାକ୍ଟ ହେଇପାରୁଥିଲୁ, ଆମକୁ ଅଫଲାଇନ୍ ବେଶୀ ବେନିଫିଟେଡ଼ ହେଉଥିଲା। ଯଦି ଗାଇଡ଼ଲାଇନ୍ସ ମାନିକି, ମାନେ ଯଦି କଲେଜ ଖୋଲା, ମାନେ କରୋନା ଗାଇଡ଼ଲାଇନ୍ସ ଯଦି ମାନିକି କଲେଜ ଖୋଲା ଯାଇପାରେ, ତାହେଲେ ନିହାତି ଭାବେ ସୁବିଧା ଆମକୁ ହେବ।
ଆମକୁ ଟିକେ ହଷ୍ଟେଲ ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାଟା ଟିକେ ପ୍ରୋବ୍ଲେମ୍ ହେଇପାରେ। ଆଉ କଲେଜରେ ମଧ୍ୟ ଯଦି ଆମେ ବ୍ୟାଚ୍ ୱାଇଜ୍ କରିବା ପାଇଁ ଚିନ୍ତା ତ ଆମେ କରିନୁ ଏପର୍ଯ୍ୟନ୍ତ, ତାକୁ ଚିନ୍ତା କରିକିରି କହିବାକୁ ପଡ଼ିବ। ପିଲାମାନଙ୍କ ଭବିଷ୍ୟତ ପାଇଁ ସରକାର ଯାହା ଗାଇଡ଼ଲାଇନ୍ ସହିତ ଦେବେ ତାକୁ ଆମେ ପାଳନ କରିବାକୁ ଚେଷ୍ଟା କରିବୁ।
ଆନ୍ଧ୍ର ଓ ହରିୟାଣାରେ ଶିକ୍ଷାନୁଷ୍ଠାନ ଖୋଲୁ ଖୋଲୁ ସଂକ୍ରମଣ ବଢ଼ିଗଲା। ଏଭଳି ସ୍ଥିତିରେ ଅଭିଭାବକମାନେ ପିଲାଙ୍କୁ କିପରି କଲେଜ ଛାଡ଼ିବେ ତାହା ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।